ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 02ରେ ବହୁତ ବହୁତ ସ୍ୱାଗତ। ଘର ପଇସା ତ ଆପଣମାନେ ପାଇଲେ, କିନ୍ତୁ ଘର ବନାଲା ବେଲେ ବହୁତ ସାରା ଆଜ୍ଞାମାନେ ଆପଣମାନେ ଘରଟା ବହୁତ ଗୁଡ଼ିଏ ଭୁଲ କରୁଛନ୍ ଆଜ୍ଞା। କେନ୍ତା ଭୁଲ କରୁଛନ୍, ଆସନ୍ ଦେଖମା ଆଉ ଜାଣିପାରମା। କାଁ ଯେ ଦେଖନ୍, ଲାଇଫ୍ରେ ଥରେ ଏଖା ଆପଣମାନେ ଘର ବନାବେ, ସବୁଦିନ ତ ଆପଣ ଘର ନାଇଁ ବନାହନ୍। ତ ସେଥିଲାଗି ଆପଣମାନଙ୍କୁ ମୁଇଁ କିଛି ଟିପ୍ସ ଦେବି, ଯେନ୍ ଟିପ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ହୁଏତ କୌଣସି ୟୁଟ୍ୟୁବର ଇ କଥା କହିନାଇଥିବେ କିମ୍ବା କହିଥିବେ, ମୁଇଁ ତ ନାଇଁ ଜାନେ, କିନ୍ତୁ ମୋର ଯେତ୍କି ଜ୍ଞାନ ଅଛେ ସେ ହିସାବେ ମୁଇଁ ଆପଣକେ ବତାବି। ଆର୍ ଯେନ୍ଟାକି ଅଲରେଡ଼ିଟା 100% ସତ୍ କଥା ଏ। ଆର୍ ବେଶୀ କରି ଦେଖମା, ଅଧିକାଂଶ କଣ୍ଟ୍ରାକ୍ଚୁଆଲ କାମରେ 90%ରୁ ଦେଖମା 80% ଯେନ୍ଟାକି ଇ କାମଟା କରୁଛନ୍ ଆଜ୍ଞା, ବିଶେଷ କରି ଦେଖମା। ସେଥି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଅନ୍, କାଁ ଯେନ୍ତା ଅପଡେଟ୍ ମାନେ ଆପଣମାନେ ଦେଖବା ଲାଗି ପାଇପାରିବେ ଆଜ୍ଞା। ପହଲା ପ୍ରଶ୍ନ ଉଠୁଛେ, ଯେତେବେଲେ ବି ଆପଣମାନେ ଘରଟା ତ ବନଉଛନ୍, ମସଲା ଯାହା ମିଶାବା କଥା ତାହା ମିଶଉଛନ୍ ଆପଣମାନେ। ଜୁଡ଼େଇ କଲା ସମୟରେ କେତେ ବାଇଲ ଦରକାର, କେତେ ମସଲା ଦରକାର, ସେଟା ତ ଆଗରୁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛେ, ଆପଣମାନେ ସେଟା ଜାଣିଥିବେ। କିନ୍ତୁ ମେନ୍ ଟପିକ୍ ହେଲା ଯେ ମିସ୍ତ୍ରୀ ମାନେ ଆସୁଛନ୍ ସକାଳର 7ଟାରୁ 8ଟା ଭିତରେ ପହଞ୍ଚି ଯାଉଛନ୍। ଆର୍ ଛୁଟି କେତେବେଳେ କରୁଛନ୍ ନା 12ଟା ଭିତରେ ଛୁଟି, 12ରୁ 1ଟା ଭିତରେ ଛୁଟି କରୁଛନ୍। ଆର୍ ଟାଉନ୍ ମନକେ ଦେଖମା ବୋଲେ 4:30ରୁ 5 ବଜା ଭିତରେ ଛୁଟି କରୁଛନ୍। ଗାଁ ଗହଳିରେ ଦେଖମା ବୋଲେ 5:30ରୁ 6 ବଜା ଭିତରେ ଜଣେ କାମ କରୁଛନ୍। ଆରୁ ଟାଉନ୍ ମନକେ ଦେଖମା ବୋଲେ ସକାଳ 9ଟାରୁ 1ଟା ପରେ ଛୁଟି, ତାପରେ 2 ବଜାନୁ ଫେର୍ 4 ବଜେ ଛୁଟି ହଉଛି। ଏ ତ ଗୋଟେ ପଏଣ୍ଟ। ଏବେ ଯେନ୍ ମେନ୍ ପ୍ରଶ୍ନ ଉଠୁଛେ ଯେ ମସଲା ଯେତେବେଲେ ଆପଣମାନେ ଭିରଉଛନ୍ ଆଜ୍ଞା, ସିମେଣ୍ଟକେ କାଣା କରୁଛନ୍ ନା ସକାଳୁ ଭିରେଇ ଦେଲେ ମସଲା, ଆରାମସେ ସନ୍ଧ୍ୟା ପତେ କାମ କର୍ମୁ, ଆମେ ଫୁରସତ ନାଇଁ ରହିମୁ ବୋଲିକିରି ମସଲାକେ କାଟା ଛାଣ କାଟି ଦଉଛନ୍, ବସ୍ତା ବସ୍ତା କରି 3 ବସ୍ତା 4 ବସ୍ତା ଯାହା ବି ହଉ ଆପଣ ମିସ୍ତ୍ରୀ ଦେଖିକରି ଭିରଉଛନ୍। ଆପଣ କେବେ ଖାନା ଥରେ ଭାବିଛନ୍ କେ, ଆପଣ ଯେନ୍ ଖୁଲା ମସଲା ଯେନ୍ ଭିରେଇ ଦଉଛନ୍ ଏକା ମାନେ ନିଜର ଫୁରସତ ସୁବିଧା ଲାଗି, ସେଟା କରବା ଦ୍ୱାରା ଆପଣଙ୍କର ସିମେଣ୍ଟର ତାର ପାୱାର, ଯେନ୍ କେମିକାଲର ପାୱାର କଟିଯିବା ଆଜ୍ଞା, ମାନେ କେମିକାଲ ପାୱାରଟା ଉଡ଼ିଯିବା। ତ ସେଥିର୍ଲାଗି ଆପଣମାନେ ଭୁଲରେ ବି ଏଖାମାଡ଼େ ଦିନ ଗୁଟକଟା ଭିରେଇ ଦଉଁ, ଏଖାମାଡ଼େ ସନ୍ଧ୍ୟା 5 ବଜା ପତେ କର୍ମୁ ବୋଲିକରି ଯେନ୍ କାମ ମାନେ କରୁଛନ୍, ସେ କାମଟା ଏକଦମ ଭୁଲ ଆଜ୍ଞା। ତ ତେଣୁକରି ଆପଣ କାଣା କର ପଡ଼ବା ନା ସକାଳେ କେତେ ବସ୍ତା ସିମେଣ୍ଟ ଯିବା ସେ ବିଷୟରେ ଆପଣ ଚିନ୍ତା କରିକି ଭିରାବେ। ଗୋଟେ ମାଡ଼େ ସକାଳେ ଯେନ୍ଟା ଭିରାବେ ବସ୍ତେ କି 2 ବସ୍ତା ଯାହା ବି ହଉ, ଗୋଟେ ଉଲରେ ଯେନ୍ଟା ଖତମ କରବାର ଅଛି ସେ ହିସାବରେ ଭିରାବେ। ମସଲା ସରୁଥିଲେ ଭିରଉଥିବେ। ଆପଣ ଭାବୁଥିବେ ଯେ ଏଇଟା ଗୋଟେ କେନ୍ତା କଥା କହିଲା ଏଇ ବୋଲିକରି। ହଁ, ଏଇଟା ହେଉଛି ରେଟ୍ କଥା ଆଜ୍ଞା। କାଁ ଯେ ଆପଣ ଯଦି ତାର ଆଗରୁ ଯଦି ସିମେଣ୍ଟକେ କାଟିଦେବେ ବୋଲେ ତାର କେମିକାଲର ଯେନ୍ ପାୱାରଟା ପାଣି ଦେଲା ପରେ ଆଜ୍ଞା ତାର ପାୱାରଟା କଟିଯିବା। ତ ସାଙ୍ଗେ ସାଙ୍ଗେ ମିକ୍ସ କରି କରି ଖାଇବାଟା ଗୋଟେ ଅଲଗା ଲାଗ୍ବା, ଆର୍ ଯେନ୍ତା ବାସି ଖାନା ଗୋଟେ ଅଲଗା, ଆର୍ ଗରମ ଖାନା ଗୋଟେ ଖାଇବା ବୋଲେ ଅଲଗା ଆଜ୍ଞା। ତ ସେଥିଲାଗି ଆପଣମାନକେ ଠିକ୍ ସମୟ ଭିତରେ ଆପଣକେ କାଟିବା ମସଲା ଭିରା ପଡ଼ବା। ଆର୍ ବହୁତ ଗୁଡ଼ିଏ 90% ମୁଇଁ ଦେଖିଛେଁ, ଯେନ୍ଟାକି ଆମ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଆମେ ଦେଖୁଥିବା ଲାଗି ପାଉଛୁଁ ଯେ ଯେତେବେଲେ ମସଲାଟା ବଲି ଯାଉଛେ, ମାନେ ଅଧିକା 4 ବଜା ଆଡ଼କେ, 4ରୁ 5 ବଜା ଭିତରେ, 5 ବଜା ଭିତରେ ତ ଲୋକମାନେ କମ୍ପଲସରି ଛୁଟି କରବେ, ମିସ୍ତ୍ରୀ ଛୁଟି କରବା, କୁଲି ଛୁଟି କରବା। କାଁ ଯେ ଘର ମାଲିକର କାମ ହେଲେ କେତେକ, ନେଇ ହେଲେ କେତେକ, ମସଲା ବଞ୍ଚଲେ କେତେକ, ଗଲେ କେତେକ। ତ ସେଥିଲାଗି ସେମାନେ କାଣା କରସନ୍ ନା 5 ବଜା ପିରିୟଡ଼ ଯଦି ମସଲା ବଞ୍ଚିଯିବା ବୋଇଲେ ସାଙ୍ଗେ ସାଙ୍ଗେ କାଣା କରବେ, ବାଇଲ ଆନିକରି ଗାବି ଦଉଁ, ଆର୍କର ସକାଲେ ଆମେ ବନାମୁ ବୋଲସନ୍। ତ ମନେ ରଖନ୍, ଆପଣ ଭୁଲରେ ବି ମସଲା ଯଦି ବଞ୍ଚି ଯାଉଛେ ବୋଇଲେ, ଭୁଲରେ ବି ଆପଣଙ୍କର ସନ୍ଧ୍ୟାରେ ଯଦି ମସଲା ବଞ୍ଚି ଯାଉଛେ, ବାଇଲ ଗାବିକ ରଖବା ସିଷ୍ଟମ ନାଇଁ କରବେ। ଯେତ୍କି ଦରକାର ସେ ହିସାବେ ସନ୍ଧ୍ୟା ଆଡ଼କେ ଆପଣ ବରଂ କମ୍ କମ୍ କରି ପଛେ ବନାବେ। ଆର୍ ଯେନ୍ ମସଲା ଅଗଲା ପରେ ମିସ୍ତ୍ରୀ ମାନେ ଆପଣକେ କହିବେ, ହଁ, ବାଇଲ ଗାବିକେ ରଖିଦି ତ ଆଜ କାଲକେ ଆସିଲେ କରିଦେମା। କାଁ ଯେ ସେମାନକେ ତାଙ୍କର କାମ ହେଲା ସେମାନେ କେନ୍ତା ବଡ଼େ ପଡ଼ ଯାଇପାରବେ ଆର୍ କେନ୍ତା କରି ଦୁଇ ପଇସା ଅଧିକ ଆଣିପାରବେ। ତାଙ୍କର ପଇସା ସଙ୍ଗେ ମତଲବ, ବେଲବୁଡ଼ା ସଙ୍ଗେ ମତଲବ। ତ ଏଇ ଜାଗାରେ କାର କ୍ଷତି ହେଲା ନା ଆପଣମାନେ ଘର ବନଉଛନ୍, ଆପଣଙ୍କର କାଁ କ୍ଷତି ହେଲା। କୌଣସି ଲୋକ ଇନେ କ୍ଷତି ନାହିଁ, ମିସ୍ତ୍ରୀର କ୍ଷତି ନାହିଁ, ଲେବରର ବି ଇନେ କ୍ଷତି ନାହିଁ। ତ ସେ ଜାଗାରେ ଯଦି ଆଜ୍ଞା ଦେଖମା ସିମେଣ୍ଟର ପାୱାର ଟୋଟାଲ ନେଇ ରହେ, ତ ଆପଣମାନଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେଁ ଯେ ଆପଣମାନେ ଭୁଲରେ ବି ସନ୍ଧ୍ୟା 5ଟା ପିରିୟଡ଼ ଯଦି ମସଲା ବଞ୍ଚି ଯାଉଛେ ବୋଲେ ବାଇଲ ଗାବି କରି ନାଇଁ ରଖବେ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। କାଁ ଯେ ଦେଖନ୍, ଯଦି ମସଲା ବାଇଲ ଗାବିକି ରଖବେ, ସେ ମସଲାର କୌଣସି ଭ୍ୟାଲୁଲେସ୍ ନାଇଁ କି ତାର ସିମେଣ୍ଟ ପାୱାରଟା 100% କମିଯିବା। ମିସ୍ତ୍ରୀ ମାନେ ଆପଣକେ କହିପାରିବେ, ହଁ, କାଲକେ ସକାଳେ ନେକେ ଇଟାକେ ସିମେଣ୍ଟ ଟିକେ ଭିଡ଼େଇ ଦେଇକରି ଆର୍ ଥରେ କଲେ ହେଇଯିବା ବୋଲବେ। ଇଟା ଗୋଟେ ବି କଥା କହିବେ, ସିମେଣ୍ଟ ଅଲପ କାଣା ଦେଇଦେଲେ ହେଇଯିବା? କେବେ ନାଇଁ ହୁଏ। ଯଦି ଆପଣଙ୍କର ଡାଉଟ୍ ଲାଗୁଥିବା, ନିକଟସ୍ଥ ଇଞ୍ଜିନିୟରকে ପଚରାହ। ଆପଣମାନେ ଆପଣଙ୍କ ଅଞ୍ଚଳରେ ଯେନ୍ ଇଞ୍ଜିନିୟର ଥିବା, ଆପଣ ସେମାନକେ ବି ପଚରାହ। ମୁଁ ସବୁ ପରୀକ୍ଷା ନିରୀକ୍ଷା କରିକି ଏକା ଭିଡ଼ିଓ ବନଉଛେ। କାଁ ଯେ ଆପଣଙ୍କ ସହିତ ଜାଣିଛନ୍, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବୁବେଳେ ଆପଣଙ୍କ ସଠିକ୍ ଇନଫର୍ମେସନ୍ ଦିଗରେ ଆସୁଛେ। କାଁ ଯେ ଆପଣ ଲାଇଫ୍ରେ ଥରେ ଘର ବନଉଛନ୍ ଆଜ୍ଞା, ଆପଣ ଦିନେ ନା ଦିନେ ମୋର କଥା ହେତାବେ, ଏମକା ଚ୍ୟାନେଲ୍ ଗୋଟେ ଥିଲା ଯେ କଥା କହିଥିଲା ବୋଲିକରି। କାଁ ଯେ ମୁଇଁ ଦେଖୁଛେ ବହୁତ ସାରା ଜାଗାରେ ସନ୍ଧ୍ୟା ହେଲା ପିରିୟଡ଼ରେ କାଣା ମସଲାକେ ବାଇଲ ଖାପିକି ରଖୁଛନ୍। ଏଇ ଜିନିଷଟା ଗୋଟେ ମୋତେ ବହୁତ ଖରାପ ଲାଗୁଛେ। ଯଦି କାଣା ଆପଣମାନକେ ବି ଅନୁରୋଧ, ଯେତ୍କି ବି ଆମର ହିତାଧିକାରୀ ଆଜ୍ଞା ଘର ମାନେ ପାଇଛନ୍, ତ ସନ୍ଧ୍ୟା ଟାଇମ୍ରେ ଆପଣମାନେ ମସଲା କମ୍ କରନ୍। ମିସ୍ତ୍ରୀକେ ପଚରାହନ୍, କେତେ ମସଲା ସରେଇ ପାରବୁ, ସେଇ ହିସାବେ ମସଲା ବନାହନ୍। ଆର୍ ଆପଣ ନାଇଁ ନା ମିସ୍ତ୍ରୀ ସରାବାନ, ଆମେ ବି ଫୁରସତ ନ ରହିଯିମୁ ବୋଲିକରି ଯେନ୍ ମସଲା କାଟି ଦେଇକରି ଛାଡ଼ି ଦେଇଥିବେ, ତାପରେ ସନ୍ଧ୍ୟା ବେଳକୁ ଯଦି ଅଗଲି ଗଲା, ବାଲି କାଟି ଦେଇକରି ପଲାବେ, ସେ ସିମେଣ୍ଟର ପାୱାର ରହିବା କାଇଁ? ଟୋଟାଲ ନାଇଁ ରହି। ତ ସେଥିଲାଗି ଆପଣମାନକେ କମ୍ କମ୍ ଭିରାବେ ଆର୍ ଆରାମସେ କାମ କରବେ। କାଁ ଯେ ଲାଇଫ୍ରେ ଥରେ ଘର ବନଉଛନ୍ ଆଜ୍ଞା, ଡବଲ ନାଇଁ ବନାବା ଏଇଟା। ତ ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଅପଡେଟ୍ ପାଇବା ଲାଗି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥନ୍। ଆଗାମୀ ଦିନରେ ଯେକୌଣସି ଅପଡେଟ୍ ହେଲେ ବି ଆପଣମାନେ ଦେଖିବା ଲାଗି ପାଇପାରିବେ ଆଜ୍ଞା।